ତାରି ଭିତରେ ସମୟ ହେଇଗଲାଣି ଗାଲା ରାଉଣ୍ଡ 2ର ଶେଷ ଗେମ୍କୁ ମଞ୍ଚକୁ ଆଣିବାର। ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟେଜ୍ ମଞ୍ଚ ଦେଖି ଜାଣିପାରୁଥିବେ, ଯାହା ଯେମିତି ଗ୍ଲାସ୍ ଆଉ ବଲ୍ ସଜା ଯାଇଛି, ତାମାନେ ମୁଁ ରେଡ଼ି ହେଇଯାଇଛି ଆଉ ଗୋଟେ ଗେମ୍ ପାଇଁ, ମାନେ ମଜେଦାର ଗେମ୍ ପାଇଁ। ଆଉ ସେମିତି ଆମ କଣ୍ଟେଷ୍ଟାଣ୍ଟ ମାନେ ବି ରେଡ଼ି ଅଛନ୍ତି। ଚାଲନ୍ତୁ ଆଗେ ଆମେ ପ୍ରଥମେ ଡାକିବା କେଉଁମାନେ ଗେମ୍ଟି ଖେଳୁଛନ୍ତି, ଆଉ ତାପରେ ପରେ ମୁଁ ଜଣେଇଦେବି ଏ ଗେମ୍ର ରୁଲ୍ କ'ଣ, ରେଗୁଲେସନ୍ସ କ'ଣ। ତେବେ ମୁଁ ପ୍ରଥମେ ମଞ୍ଚକୁ ଡାକିବି ଆମର ଚାରିଜଣ କଣ୍ଟେଷ୍ଟାଣ୍ଟ। ସେ ହେଉଛନ୍ତି ସୁଦୀପ୍ତା ରାଣା, ସୀମାରାଣୀ ବେହେରା, ସଙ୍ଗୀତା ମହାପାତ୍ର ଆଉ ଶୁଭଶ୍ରୀ ପ୍ରିୟଦର୍ଶିନୀ ବରାଳ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା। ତେବେ ମୋ ପାଖରେ ଆସି କଣ୍ଟେଷ୍ଟାଣ୍ଟସ୍ ମାନେ ପହଞ୍ଚି ସାରିଲେଣି। ଆପଣଙ୍କ ସାମ୍ନାରେ ଯେଉଁ ଟେବୁଲ୍ ଅଛି, ସେଇଟା ଆପଣଙ୍କର ହିଁ ଟେବୁଲ୍। ଆପଣଙ୍କୁ ସାମ୍ନାରେ ଯାଇ ଯେଉଁ ଯେଉଁ କପ୍ ଉପରେ ବଲ୍ସ ଅଛି, କପ୍ ସହ ବଲ୍କୁ ଫ୍ଲିପ୍ କରିକି, ମାନେ ଉପରକୁ ଉଠେଇକି ଆପଣଙ୍କୁ ଗ୍ଲାସ୍ ଭିତରେ ହିଁ ତାକୁ ଜମ୍ପ କରିବାର ଅଛି। ଆଜ୍ଞା, ଯଦି ଆପଣଙ୍କର ବାହାରକୁ ପଳାଉଛି ବଲ୍ଟି, ମାନେ ତଳେ ପଡ଼ିଯାଉଛି, ତାମାନେ ସେଇଟା ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଗଲା। ଯେତିକି ବଲ୍ସ ଅଛି, ଆପଣ ଯେତିକି ଗ୍ଲାସ୍ ଭିତରେ ପୁରେଇ ପାରିବେ, ସେତିକିଟା ଆପଣଙ୍କର ପଏଣ୍ଟ। ଠିକ୍ ଅଛି, ଏବେ ଆପଣ ଆଗକୁ ଆସିପାରିବେ, ପୋଜିସନ୍ ନେଇଯାଆନ୍ତୁ। ସମୟ ଆପଣଙ୍କୁ 2 ମିନିଟ୍ ସମୟ ମିଳିବ। 2 ମିନିଟ୍ ସମୟ ଭିତରେ ଆପଣଙ୍କୁ ଗେମ୍ଟି କମ୍ପ୍ଲିଟ୍ କରିବାର ଅଛି। ଆଉ ଆପଣଙ୍କର 2 ମିନିଟ୍ ସମୟ ଆରମ୍ଭ ହେଉଛି ଏବେ। ବଢ଼ିଆ, ସମସ୍ତଙ୍କୁ ପଛକୁ ଆସିଯାଆନ୍ତୁ, ପଛକୁ ଆସିଯାଆନ୍ତୁ, ପଛକୁ। ତେବେ ପ୍ରଥମେ ମୁଁ ଆସିଲି ସୁଦୀପ୍ତା ମ୍ୟାଡ଼ାମଙ୍କ ଟେବୁଲକୁ, ଦେଖିବା ତାଙ୍କର କେତୋଟି ବଲ୍ ଗ୍ଲାସ୍ ଭିତରେ ପଶିଛି। 1, 2, 3, 4, 5, 12, 13, ମାନେ 13ଟା। ଓକେ, ଗୋଟେ ଜୋରଦାର ତାଳି ହେଇଯାଉ। ଆସିବା ଆମେ ସୀମା ମ୍ୟାଡ଼ାମଙ୍କ ପାଖକୁ। ଆଉ ସୀମା ମ୍ୟାଡ଼ାମ ବହୁତ ଏତେ ଫ୍ଲଲେସ୍ ଖେଳୁଥିଲେ, ଏତେ ସୁନ୍ଦର ଖେଳୁଥିଲେ, because ମୁଁ ଯେତେବେଳେ ଟ୍ରାଏ କରିଥିଲି, ମାନେ ଜଷ୍ଟ ଫର୍ ରେଫରେନ୍ସ, ମୋର ତ ଏମିତି ଗଡ଼ି ଯାଇଥିଲା, ବଟ୍ ସେ ବହୁତ ବଢ଼ିଆ ଭାବେ ଧୈର୍ଯ୍ୟର ସହିତ କରିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବହୁତ ବଢ଼ିଆ, ଜୋରଦାର ତାଳି। ଏବେ ଆସିବା ଆମେ ସଙ୍ଗୀତା ମ୍ୟାଡ଼ାମଙ୍କ ପାଖକୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଭାଇ, 15ଟା, ୱେଲ୍ ଡନ୍। ଯିବା ଆମେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଶୁଭଶ୍ରୀ ମ୍ୟାଡ଼ାମ କହିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 13, ରହିଗଲା ଗୋଟେ, 13ଟା। ଟୋଟାଲ 13ଟା ତାଙ୍କର ହେଇଛି। ଗୋଟେ ଜୋରଦାର ତାଳି ହେଇଯାଉ। ଆଜ୍ ପର୍ ମାଇ କାଉଣ୍ଟିଂ, ମୋର ଗଣତି ଅନୁସାରେ ମ୍ୟାଡ଼ାମ କରିଛନ୍ତି 13ଟା, ଆମର ଏ ମ୍ୟାଡ଼ାମ କରିଛନ୍ତି 14ଟା, ଆମର ସଙ୍ଗୀତା ମ୍ୟାଡ଼ାମ କରିଛନ୍ତି 15ଟାରୁ 15ଟା। ଭାଇ, ଛକା ଚୌକା ସବୁ ବାଡ଼େଇଦେଲେ। ଆଉ ଆମର ଶୁଭଶ୍ରୀ ମ୍ୟାଡ଼ାମ କରିଛନ୍ତି 14ଟା। 15, 14, ବହୁତ ବଢ଼ିଆ। ଏବେ ଆମେ ଡିରେକ୍ଟ ଯିବା ଆମର ଜଜେସ୍ଙ୍କ ପାଖକୁ, ପଚାରିବା ଆମେ ପୁପି ଭାଇଙ୍କୁ ପ୍ରଥମେ।
ମାନେ ଏତେ ଏକ୍ସପର୍ଟ ଅଛନ୍ତି ଜଣା ନଥିଲା ସେ ମତେ। ଆମେ ଡିସ୍କସନ୍ ଆମେ କରୁଥିଲୁ, ଲିପ୍ସା କହିଲେ ଏଇଟା ଭାରି କଷ୍ଟ ହବ ଜଣା ପଡୁଛି।
ବେଶୀ ପାରିବେନି।
ହଁ, ମୁଁ କହିଲି ନା, ଏଇଟା ମାନେ ମୁଁ ପର୍ସନାଲି ଫିଲ୍ କଲି ଯେ ଏଇଟା ମୁଁ ସବୁ କରିଦେବି। ମୁଁ କ'ଣ ସବୁ କରିଦେବି? ସିଏ ଯେମିତିଆ କରୁଥିଲେ ତ ମାନେ ସିଏ ପୁରା ଇଏ ଏମିତି ଓଲଟେ।
ମାନେ ଟାଇମ୍ ପୂର୍ବରୁ ସବୁ କରିକି ଛିଡ଼ା ହେଇଯାଇଛନ୍ତି।
ବହୁତ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ। ବାକି ତ କିଏ କେତେଟା ସେଟା ଜଣା ପଡ଼ିଗଲା, ବଟ୍ ଭଲ ଲାଗୁଥିଲା। ବଟ୍ ବହୁତ ଇଣ୍ଟରେଷ୍ଟିଂ ଗେମ୍ଟିଏ, ଆଖିକୁ ଭଲ ଲାଗୁଥିଲା, ଦେଖିକି ଏନ୍ଜୟ କରୁଥିଲୁ। ୱେଲ୍ ଡନ୍, ବହୁତ ବଢ଼ିଆ।
Thank you. ପଚାରିବି ମୁଁ ଲିପ୍ସା ମ୍ୟାମ୍କୁ।
ଏଇଥିରୁ ଗୋଟେ ଜିନିଷ ଜଣାପଡ଼ିଲା କି ଏମାନେ ଏଇ ଯେଉଁ ଟାସ୍କ ଶିଖଉଥିଲେ, ଏଥିରେ ବାଲାନ୍ସର ନିହାତି ଆବଶ୍ୟକତା ଥିଲା। ମାନେ ଗୃହିଣୀମାନେ ତାଙ୍କ ଲାଇଫକୁ ବହୁତ ସୁନ୍ଦର ଭାବେ ବାଲାନ୍ସ କରୁଛନ୍ତି, ଯେଉଁଟାକି ସେମାନେ ପ୍ରୁଭ୍ କଲେ। ଆଉ ବହୁତ ଭଲ ଭାବେ ପ୍ରୁଭ୍ କଲେ, ବଢ଼ିଆ ଟାସ୍କ ଖେଳିଲେ, ମୋତେ ବହୁତ ଭଲ ଲାଗିଲା ଦେଖିକିରି। Thank you.
Thank you. ପଚାରିବି ଜିନା ମ୍ୟାମ୍କୁ।
ବଢ଼ିଆ ଖେଳିଲେ, ସତ କଥା। ମାନେ ଫର୍ଷ୍ଟ ମୁଁ କହିବି, ଏମାନେ ଯିଏକି ଟାଇମ୍କୁ ଜଗି ନାହାନ୍ତି, ସମୟକୁ ପଛରେ ପକେଇଦେଲେ, କିନ୍ତୁ ଟାସ୍କଟି ତା ପୂର୍ବରୁ କମ୍ପ୍ଲିଟ୍ କରିଦେଲେ। ତାଳି ଦେବି, because ବହୁତ କମ୍ ସମୟ ଭିତରେ ଟାସ୍କ କମ୍ପ୍ଲିଟ୍ ସବୁ ଠିଆ ହେଇଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ଆଉ ସୁଦୀପ୍ତା ମ୍ୟାଡ଼ାମ୍ ତ ମୁଁ ଭାବିଥିଲି ସିଏ ବି 15ରୁ 15 କରିବେ, because ଯେହେତୁ ସିଏ ବହୁତ ଟିକେ ଜଲ୍ଦି ହେଇ ମାନେ ଭାବିଲେ କି ଟ୍ରାଏ କଲେ ହେଇଯିବ, ସେଥିପାଇଁ ତାଙ୍କର 2ଟା ମାଇନସ୍ ହେଇଗଲା। ଏନିୱେଜ୍, ବହୁତ ବଢ଼ିଆ ଲାଗିଲା।
Thank you. ପଚାରିବା ଆମେ ଆମ ସ୍ପେଶାଲ ଗେଷ୍ଟକୁ, ସ୍ମିତା ଆପା କ'ଣ କହିବେ?
ଗୋଟେ ଜିନିଷ ମୁଁ ଜାଣିଗଲି ଏଇ ସିଜନ୍ 4 କି ଆମର କୌଣସି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହାର ମାନିବେ ନାହିଁ, ମାନିବାକୁ ଚାହୁଁନାହାନ୍ତି, ମାନିବେ ନାହିଁ। କାହିଁକି ଏମିତି ତ ଜୀବନରେ ଆପଣମାନେ ହାର ମାନିବାର ନାହିଁ। ମୁଁ ନିଜ ମାଆଙ୍କୁ ଦେଖିଛି, ଇଭେନ୍ ଘରେ ବାହାରେ ସମସ୍ତଙ୍କୁ ଆପଣମାନଙ୍କୁ ଦେଖୁଛି। ତେଣୁ ସମସ୍ତଙ୍କୁ କୋ ଜଜେସ୍ ମ୍ୟାମ୍ ସମସ୍ତଙ୍କୁ ମୁଁ ଦେଖୁଛି। ସୋ ଏଇଟା ମାନିବାକୁ ପଡ଼େ, ହାର ମାନିବାର ତ ନାରୀ ଭିତରେ ନାହିଁ, ଯେହେତୁ ସବୁ କିଛି ସମ୍ଭାଳିବାର ଦାୟିତ୍ୱ ଆପଣଙ୍କ ଭିତରେ ସେ ଦକ୍ଷତା ଥାଏ ବୋଲି ଭଗବାନ ସେ ଶକ୍ତି ଦେଇଛନ୍ତି। ତା ଭିତରେ କୌଣସି ଟାସ୍କ ଆପଣ 100% ନ ଦେଇ ଛାଡ଼ୁନାହାନ୍ତି। ଇଭେନ୍ ଗେମ୍ ବି ଏତେ ସିରିୟସଲି ନେଉଛନ୍ତି, ଗେମ୍ସ ଗୁଡ଼ା ଯେଉଁ ସିରିୟସଲି ନେଉଛନ୍ତି, ମାନେ ଏତେ ଭଲ ଲାଗୁଛି ଦେଖିକି, ମୁଁ କ'ଣ କହିବି। ଆପଣ ସିରିୟସଲି ସମସ୍ତଙ୍କୁ hats off.
Thank you, ma'am.
ବହୁତ ହି ଗର୍ବ ଫିଲ୍ କରୁଛି, ଏତେ ଖୁସି ଲାଗୁଛି, ଯାହା ହଉ ଆମ ସୌଭାଗ୍ୟ କି ଗୋଟେ ମାନେ ସ୍ଥାନ ମିଳିଛି ଆପଣମାନଙ୍କୁ ଦେଖିକି, ଆପଣମାନଙ୍କର ସବୁ କୀର୍ତ୍ତି ମାନେ ସୁଗାନ, ଏଇଟା ଗୋଟେ ଭାଗ୍ୟ କଥା। ତେଣୁ ଭଗବାନ ସେ ଆଶୀର୍ବାଦ ଦେଇଛନ୍ତି ସୁଯୋଗ, ସେଇଟା ବଡ଼ କଥା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you. Thank you.
ପଚାରିବି ମୁଁ କଳ୍ପନା ମ୍ୟାମ୍କୁ।
ଲାଜବାବ, ପୁରା ବଢ଼ିଆ, ଅତି ସୁନ୍ଦର ଭାବରେ। ସଙ୍ଗୀତା ମ୍ୟାଡ଼ାମକୁ ମୁଁ ଦେଖୁଥିଲି, ମୁଁ ତାଙ୍କୁ ଆଗେ ଅନେଇଲି, ଆମେ ଦୁଇ ଜଣ ଟିକେ ସେଇଠି କଥାବାର୍ତ୍ତା ହେଲୁ। ସେ ଆଗେ ଗୋଟେ ଉପରକୁ ପକେଇକିରି ଗ୍ଲାସଟା ଦେଖେଇଦେଲେ, ହେଲା ଗୋଟେ ଯେମିତି ଆସିଗଲା ସେ ଟ୍ରିକ୍ ପାଇଗଲେ। ଆଉ ଜମା ସ୍ପିଡ଼ି କଲେନି, ପୁରା ଧୀରେ ସ୍ଥିରେ କହିଲେ ଅଛି ତ, ଆଉ ସବୁଗୁଡ଼ାକୁ ଗୋଟେ ବି ତଳେ ଖସେଇଲେନି, ପୁରା ବଢ଼ିଆ ଭାବରେ ଆଣିକି ଥୋଇଲେ ଧୀର ସ୍ଥିର। ତା ପାଖକୁ ଶୁଭଶ୍ରୀ ମ୍ୟାଡ଼ାମ, ସିଏ ମଧ୍ୟ ତାଙ୍କୁ ଦେଖି ଦେଖିରି ସିଏ ବି ଭାବୁଥିଲେ ମୁଁ କାହିଁ ତଳେ ପକେଇବି, କିନ୍ତୁ ଗୋଟେ ତାଙ୍କର ତଳେ ପଡ଼ିଗଲା, କିନ୍ତୁ ସିଏ ବି ବଢ଼ିଆ ଖେଳିଲେ। ସୀମା ମ୍ୟାଡ଼ାମ, ସିଏ ବି ଧୀର ସ୍ଥିର କିରି ଗୋଟେ ଗୋଟେ ଉଠେଇକିରି ବଢ଼ିଆ କରିଦେଲେ। ଆଉ ସୁଦୀପ୍ତା ମ୍ୟାଡ଼ାମ, ଇଏ ବି ଉଠଉଥିଲେ ଠିକ୍, ଟିକେ ଚଲଚଲିଆ ଚଞ୍ଚଳିଆ ଯୋଗୁଁ ଗୋଟେ ହାତ ବାଜି ଗଳି ପଡ଼ିଲା, ନହେଲେ ବହୁତ ବଢ଼ିଆ ସମସ୍ତେ ଖେଳିଛନ୍ତି। ଯେମିତି ଜଜେସ୍ ମାନେ କହିସାରିଲେ, ଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇଥିପାଇଁ ପରା ସବୁ ଗୁଣରେ ଆପଣମାନେ ପକ୍କା।
Thank you, ma'am.
ଓ ବଢ଼ିଆ, ଯେମିତି ଆମ ଜଜେସ୍ ମାନେ କହିଲେ, ସ୍ପେଶାଲ ଗେଷ୍ଟ ବି କହିଲେ କି ଆମର ସମସ୍ତ ଲକ୍ଷ୍ମୀ ମାନେ ସର୍ବଗୁଣା ସମ୍ପନ୍ନା, ସବୁ କିଛି ଗୁଣ ତାଙ୍କ ପାଖରେ ଅଛି। ଆଉ ଏ ସ୍ଥିରତା ଦେଖିକି ମୋ ତରଫରୁ ସାଲ୍ୟୁଟ୍ ଗୋଟେ ଗୋଟେ ଆପଣଙ୍କୁ। ଠିକ୍ ଅଛି, ଆପଣମାନଙ୍କର ସ୍କୋର ଯାହା ବି ଅଛି ଏବେ ପାଇଁ ହିଡେନ୍ ରହିବ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କୁହାଯିବ, କିନ୍ତୁ ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।